ଉତ୍ସବ। ଆପଣମାନେ ସମସ୍ତେ ଜାଣିଥିବେ ଏଇ ଅଞ୍ଚଳବାସୀ ହିସାବରେ କେମିତି ଏଇ ସଂଘଟା ଆରମ୍ଭ ହେଇଥିଲା, ସେ ମଧ୍ୟ ଆମର ସୁମନ୍ତ ଭାଇ କହୁଥିଲେ। ତ ତାଙ୍କୁ ପ୍ରଥମେ ସୁମନ୍ତ ଭାଇ ହୁଅନ୍ତୁ, ତାଙ୍କର ସୁଶାନ୍ତ ଭାଇ ହୁଅନ୍ତୁ ବା ତାଙ୍କର ଯେତିକି ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣେଇବି ଯେ ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ 4 ବର୍ଷ ହେଲା କରି ଆସୁଛନ୍ତି। ଆମେମାନେ ସମସ୍ତେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥାଉ, କିନ୍ତୁ ସବୁବେଳେ ଆମେ କହୁ କି ଆମର ଏଇ ସମସ୍ୟା ରହିଯାଇଛି, କିନ୍ତୁ କେବେ ବି ଅନ୍ୟର ସମସ୍ୟାଟାକୁ କେମିତି ଆମେ ଅଙ୍ଗେ ନିଭେଇକି ତାକୁ କେମିତି ସମାଧାନ ପାଇଁ ବାଟ ବାହାର କରିବା, ସେଇଟା ବହୁତ କମ୍ ଲୋକ ମନକୁ ଚିନ୍ତା କରିଥାନ୍ତି। ସେଇଥିରୁ ଏଇ ଯେଉଁ ସେବା ସଂଘ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରକ୍ତଦାନ କରିବା, ସମସ୍ତେ ଜାଣିଛନ୍ତି ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ କାମ, କିନ୍ତୁ ବହୁତ କମ୍ ଲୋକ ଆଗେଇ ଆସନ୍ତି ଯେତେବେଳେ ସେଇ କାମଟିକୁ ଆଗଭର କରିବାକୁ ହୁଏ ବା ଆଗକୁ ନେବାକୁ ହୁଏ। ମୁଁ ବହୁତ ପ୍ରୋଗ୍ରାମ, ବହୁତ କାର୍ଯ୍ୟକ୍ରମରେ ତାଙ୍କର ସଂଶ୍ଳିଷ୍ଟ ହେଇଛି ଏବଂ ତାଙ୍କ କାର୍ଯ୍ୟରେ ମଧ୍ୟ ଅନୁପ୍ରାଣିତ ହେଇଛି। ଯେତେବେଳେ ମଧ୍ୟ ଆବଶ୍ୟକତା ହୁଏ ମୋତେ ଯେକୌଣସି ମାନେ ସ୍ଥାନରୁ ଯେତେବେଳେ ପରିଚୟ ମିଳେ କି ରକ୍ତ ଦରକାର, ଆବଶ୍ୟକତା ପଡ଼ିଛି, ମୁଁ ସେତେବେଳେ ମଧ୍ୟ ସୁମନ୍ତ ଭାଇଙ୍କ ସହିତ ଯୋଗାଯୋଗ କରିଛି ଏବଂ ସେ କେବେ ବି ମାନେ ନାହିଁ ବା ମନା କରିନାହାନ୍ତି, ସବୁବେଳେ ଆଗେଇ ଆସିଛନ୍ତି। ତ ମୁଁ ସେଥିପାଇଁ ସୁମନ୍ତ ଭାଇକୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି। ସେ ଯେଉଁ ନିଜର ଏଇ ମୋଟିଭେସନକୁ ରଖିଛନ୍ତି ଏବଂ ନିଜ ସହିତ ଯେଉଁମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ସେ ସମସ୍ତଙ୍କୁ ଏକଜୁଟ କରି ରଖିପାରିବା। ଆମର ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆସିଛି ମୋ ସ୍କୁଲ ଅଭିଯାନରୁ, ଯେଉଁଥିରେ କି 5ଟା ସି ଉପରେ ଆମେ କାର୍ଯ୍ୟ କରୁଛୁ। ଆପଣ ସମସ୍ତେ 5T ଜାଣିଛନ୍ତି, ଆମର 5ଟା ସି ଅଛି। କିନ୍ତୁ ପ୍ରଥମ ସି ହେଉଛି କନେକ୍ଟ। ଆପଣଙ୍କୁ ସମସ୍ତଙ୍କ ସହିତ କନେକ୍ଟ କରିବାକୁ ପଡ଼ିବ। ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେବା, ନିଶ୍ଚିତ ଭାବରେ କନେକ୍ଟ ବା ଯେଉଁ ପର୍ସନାଲ ରିଲେସନସିପଟା ଆମର ଭଲ ଥିବା ଦରକାର, ନହେଲେ ଏଇଭଳିଆ କାର୍ଯ୍ୟକ୍ରମ ହେଇପାରିବ ନାହିଁ। କନେକ୍ଟ ପରେ ଆମକୁ କୋଲାବୋରେଟ୍ କରିବାକୁ ପଡ଼ିବ, ମାନେ ପରସ୍ପର ସହିତ ସହଯୋଗ ରକ୍ଷା କରିବାକୁ ପଡ଼ିବ। ଯଦି ଆମେ ପରସ୍ପର ସହିତ ସହଯୋଗ ରକ୍ଷା କରିବା ନାହିଁ, ତାହେଲେ କୌଣସି ମଧ୍ୟ କାର୍ଯ୍ୟ ସଫଳ ହେଇପାରିବ ନାହିଁ। ତୃତୀୟରେ ହେଉଛି ଆମର କଣ୍ଟ୍ରିବ୍ୟୁଟ୍। ଆପଣ କେବଳ ଗୋଟେ ସଂସ୍ଥା କରିଦେଲେ ହେବନି ବା କିଛି ବଡ଼ ବଡ଼ କଥା କହିଲେ ହେବନି, ତାକୁ ଆପଣଙ୍କୁ କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ସେ ଆପଣଙ୍କର ଶ୍ରମଦାନ ହେଇପାରେ, ସେ ଆପଣଙ୍କର ଅର୍ଥଦାନ ହେଇପାରେ ବା କିଛି ସେବା ମାଧ୍ୟମରେ ହେଉ ବା ସମୟ ମଧ୍ୟ ଆମେ ଦାନ କରିପାରିବା ବା ନିଜର ବହୁମୂଲ୍ୟ ସମୟକୁ ଆମେ ଦେଇପାରିବା। ତ କଣ୍ଟ୍ରିବ୍ୟୁଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ତାପରେ ଆସୁଛି କ୍ରିଏଟ୍। ଯେଉଁ ଅପରଚ୍ୟୁନିଟି ଗୁଡ଼ା କ୍ରିଏଟ୍ ହେଉଛି ଆମର, ଯେଉଁ ବର୍ତ୍ତମାନ ଯେଉଁ ଆବଶ୍ୟକ ବା ଯେଉଁମାନଙ୍କୁ ରକ୍ତ ଆବଶ୍ୟକ ପଡ଼ୁଛି, ତାଙ୍କ ପାଖରେ ଆମେ ଯାଇକି ପହଞ୍ଚି ପାରୁଛେ, ତ ସେ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଲା, ଆମେ ଅନ୍ୟମାନଙ୍କୁ।